ସମଗ୍ର ଦେଶ ତଥା ଆମ ରାଜ୍ୟ ଏବଂ ଭୁବନେଶ୍ୱର ସହରର ବିଭିନ୍ନ ସ୍ଥାନରେ ଥିବା ମନ୍ଦିରମାନଙ୍କରେ ଦେବୀଙ୍କର ନବରାତ୍ର ପୂଜା ରୀତିନୀତି ଅନୁଯାୟୀ କରାଯାଉଛି। ନବରାତ୍ର ପୂଜା ପାଳନ ସମୟରେ ଶ୍ରଦ୍ଧାଳୁ ଓ ମାନସିକଧାରୀ ଓ କୁମାରୀମାନେ ପୂଜା ବ୍ରତ ପାଳନ କରିଥାନ୍ତି। ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରର କଂଗ୍ରେସ ଭବନ ପଛ ପାର୍ଶ୍ୱରେ ଥିବା ବୁଲନ ଭାଇ ସେବା ଭବନଠାରେ କୁମାରୀ କନ୍ୟାମାନଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ 2 ବର୍ଷରୁ 9 ବର୍ଷ ବୟସର 11 ଜଣ କୁନି ଝିଅମାନଙ୍କୁ ଆକର୍ଷଣୀୟ ଭାବରେ ସଜାଇ ଦେବୀଙ୍କର ଅବତାର ରୂପେ ପୁଷ୍ପ, ଦୀପ, ଧୂପ ତଥା ନୈବେଦ୍ୟ ପ୍ରଦାନ କରାଯାଇ ପୂଜା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୁରୀ ଶ୍ରୀମନ୍ଦିରରୁ ମା ସୁଭଦ୍ରା ଦେବୀଙ୍କର ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ବିଶିଷ୍ଟ ପ୍ରବଚକ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଜୀ ଏବଂ ବିଶିଷ୍ଟ ଶ୍ରୀ ଜଗନ୍ନାଥ ଗବେଷକ ଡକ୍ଟର ଭାସ୍କର ମିଶ୍ର ପ୍ରମୁଖ ଯୋଗଦେଇ ଏହି କୋମଳବତୀ କୁମାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଶ୍ରୀ ନାରାୟଣ ମହାପାତ୍ର ପରିଚାଳନା କରିଥିଲେ। ପ୍ରକାଶ ଥାଉକି, ଏଠାରେ ଦେବୀ ଭାଗବତ ମହାପୁରାଣ ସମ୍ପର୍କରେ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଛି, ଯାହାକି ଆଜି ରାତ୍ର ସମୟରେ ମହିଳା ଭକ୍ତମାନଙ୍କ ଦ୍ୱାରା ସିନ୍ଦୁର ଖେଳ ସହିତ ସମାପନ ହେବ।
ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯୋଉ ଶ୍ରୀମଦ୍ ଭାଗବତ, ଦେବୀ ଭାଗବତ ଯୋଉ କାର୍ଯ୍ୟକ୍ରମ ଥିଲା, ତାର ଷଷ୍ଠ ଦିନରେ ଏଇ ଯୋଉ ଆମର ନବକନ୍ୟା ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାଦ୍ୱାରା କି ଇଏ ପରମ୍ପରା ଶ୍ରୀକ୍ଷେତ୍ରରେ ବିମଳା ପୀଠରେ ଚାଲି ଆସିଛି, ଯାହାକୁ ନେତ ପିଲା ଭାବି ସେମାନେ ମାର୍କଣ୍ଡ ପୋଖରୀରେ ଯାଇକି ଭଲ ଘର ବର ଏବଂ ତାଙ୍କର ଭବିଷ୍ୟତ ପାଇଁ ଯୋଉ ପୂଜା କରନ୍ତି, ଆଜି ସେଇ ପୂଜା ଏଠି କାର୍ଯ୍ୟକ୍ରମ କରାଯାଇଥିଲା। ନିଶ୍ଚିତ ଭାବରେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛି, ନିଶ୍ଚିତ ଭାବରେ ଏହା ସୁନାମଧନ୍ୟ କାର୍ଯ୍ୟକ୍ରମ ଏବଂ ଏ ହେଉଛି ଆମର ଏ ନବରାତ୍ର ପୂଜାର ପରମ୍ପରା। ଏହାକୁ ପରମ୍ପରାକୁ ରକ୍ଷା କଲେ ନିଶ୍ଚିତ ଭାବରେ ଆଦିଶକ୍ତି ମାଙ୍କର ଆଶୀର୍ବାଦ ଲାଭ କରିବା। ଜୟ ଜଗନ୍ନାଥ।
ଜୟ ମା ଦୁର୍ଗା। ଆଜି ଯୋଉ ପିଲାମାନଙ୍କର କୁମାରୀ ପୂଜା ପାଳନ ମାଙ୍କର, ସେଟା ଆମେ ପିଲାମାନଙ୍କୁ କଲେକ୍ସନ କରିଥିଲୁ। ପିଲାମାନେ ଆସିଥିଲେ, ଆମର 11 ଜଣ ପିଲା ହେଇଥିଲେ। ପିଲାମାନଙ୍କୁ ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କଲୁ, ତାଙ୍କୁ ଖାଇବାକୁ ଦେଲୁ, ତାଙ୍କ ପାଦ ତଳେ ଫୁଲ ଅର୍ଘ ଦେଇକି ତାଙ୍କୁ ପୂଜା କଲୁ। ଆଉ ପୂଜା କଲା ପରେ ତାଙ୍କୁ ଖାଇବାକୁ ଦେଇ, ତାଙ୍କୁ ସ୍ତୁତି କରି, ତାଙ୍କୁ ଧ୍ୟାନ କରି, ମାଙ୍କୁ ଯେମିତି ପୂଜା କରାଯାଏ କାତ୍ୟାୟନୀକି, ସେମିତି ତାଙ୍କୁ ସେଇଭଳିଆ ଭାବେ ପୂଜା କରି ପିଲାମାନଙ୍କୁ ସନ୍ତୁଷ୍ଟ କରିକି ଖାଇବା ପିଇବା ଦେଇକି ଛାଡ଼ିଲୁ। ଆଉ ଏଇଟା ଆଜି ବହୁତ ଖୁସି ଲାଗିଲା ସାଧାରଣ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ। ଆମ ମାନେ ତ ମାଙ୍କର ଭକ୍ତ, ସବୁ ସ୍ତ୍ରୀ ଲୋକ ଦେଖିବ ନିଶ୍ଚୟ ମାଙ୍କର ଭକ୍ତ ହେଇଥିବ। ଏଇଟା ଗୋଟେ କୁମାରୀ ପୂଜା, ଯୋଉଟା କି ମାନେ ପ୍ରାୟ ଲୋକଙ୍କର ଫାଷ୍ଟ ପ୍ରଥମ ଥର, କିନ୍ତୁ ଏଟା ଗୋଟେ ନିଆରା ଟାଇପ ର ପୂଜାଟା। ମାନେ ବହୁତ ଖୁସି ଲାଗିଲା, ଏତେ ଗୁଡେ ଛୋଟ ପିଲାଙ୍କୁ ଦେବୀ ରୂପରେ ଦେଖିକି ବହୁତ ଖୁସି ଲାଗିଲା। ତାପରେ ଆମର ରାମ ଭାଇ ଆସିଲେ, ଭାସ୍କର ଭାଇ ଆସିଲେ, ସ୍ୱାମୀଜୀ ଥିଲେ, ବହୁତ ଭଲ ଭାବରେ ହେଲା ପୂଜାଟା ବି।
ଶକ୍ତି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ କରି ଭୁବନେଶ୍ୱରରେ ଦେବୀ ମହା ଭାଗବତ ମହାପୁରାଣ କରାଯାଉଛି, ଯୋଉଟା କି କେବେ ହେଇନଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ କରାଯାଉଛି। ତାର ଭିତରେ ତାର ଉଦ୍ଦେଶ୍ୟ ହଉଛି, ଦେବୀଙ୍କ ନାଁରେ ସେଇ ଛୋଟ ପିଲାମାନଙ୍କୁ ନାମିତ କରାଯାଏ। ଶୈଳପୁତ୍ର, କାଳୀ, ସ୍କନ୍ଦ ମାତା, କାତ୍ୟାୟନୀ, ଯୋଉ ଯୋଉ ନଅଟା ଦେବୀ ଥାଆନ୍ତି, ତାଙ୍କୁ ସେଇଟାକୁ କରାଯାଏ। 11 ଜଣ ବି କରାଯାଏ। ତାପରେ ବହୁତ ପିଲାଙ୍କୁ ନେଇକି ବି କାର୍ଯ୍ୟକ୍ରମ କରାଯାଏ, ଛୋଟ ପିଲାଙ୍କୁ। ତାଙ୍କର କରିବାର ଉଦ୍ଦେଶ୍ୟ, ତାଙ୍କ ହୃଦୟ ନିଷ୍କପଟ ଥାଏ, ସରଳ ଥାଏ। ସେମାନେ ତାଙ୍କୁ ଦେବୀ କି ବୋଲି ଆରାଧନା କରିକି ତାଙ୍କୁ ପୂଜା କରାଯାଏ, ଯୋଉଥିରେ କି ତାଙ୍କ ଫ୍ୟାମିଲି, ତାଙ୍କ ମା, ତାଙ୍କ ଫ୍ୟାମିଲି ଭଲରେ କେମିତି ରହିବେ, ଦୁଇ ସେମାନେ କେମିତି ଭଲ ବର ପାଇବେ। ଏଟା ତ ଏବେ ଆମେ ଛୋଟବେଳୁ କହିପାରିବା କଥା ନୁହଁ, 2.5 ବର୍ଷ 3 ବର୍ଷ ପିଲା। ତେବେ ସେମାନେ କେମିତି ତାଙ୍କର ଉନ୍ନତି ହବ, ଯେମିତି ଆମ ବ୍ରାହ୍ମଣ ମାନଙ୍କରେ ପଇତା ନେଲା ପରେ ଏମିତି ହୁଏ, ପଇତା ନେଲା ପରେ ଉନ୍ନତି ହୁଏ। ବ୍ରାହ୍ମଣ ମାନେ ପଇତା ଗ୍ରହଣ କଲା ପରେ ତାଙ୍କର ଗ୍ରୋଥ ହୁଏ। ଇଏ ବି ସେଇଭଳିଆ ଟାଇପର ଗୋଟିଏ କାର୍ଯ୍ୟକ୍ରମ। ଝିଅ ପିଲାମାନଙ୍କୁ ପ୍ରାଧାନ୍ୟ ଦେବା, ଝିଅ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ, ପାୱାର ତାଙ୍କୁ ଦବା ପାଇଁ ଏଇ ଯୋଉ ଜିନିଷ କାର୍ଯ୍ୟକ୍ରମ। ତେଣୁ ଇଏ ଗୋଟେ ପ୍ରଥମ କରି କୁମାରୀ ପୂଜନର କାର୍ଯ୍ୟକ୍ରମ ଆଜି କରାଯାଇଥିଲା। ସମସ୍ତେ ଉପଭୋଗ କରିଥିଲେ। ଆସନ୍ତା ବର୍ଷକୁ ଆମେ ଆଶା କରୁଛୁ ଆହୁରି ବହୁତ ଭଲ ଭାବରେ ହବ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।